କିଣିବା ସୁନସୁନିଆ ଶାଗ ଖାଇବ, ନେଉଟିଆ ଶାଗ ଖାଇବ।
ଓହୋ, ବାବା।
ଆଜ୍ଞା।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଏବେ ଏବେ ଭାଇ ଭାଉଜ ପଳେଇଲେ ଭଦ୍ରକ ମେଡ଼ିକାଲ ଟିକେ ଚେକଅପ୍ କରିବା ପାଇଁ। ମୁଁ ଘରେ ଅଛି, ମୋର ତ ବି ସିଫ୍ଟ ଅଛି, ମୁଁ ବି ବି ସିଫ୍ଟରେ ପଳେଇବି, ଯାହା ବାହାରିବ। ଆଉ ଓକେ, ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ରବେ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରୁଥିବେ, ଲାଇକ୍ ଟିକେ କରୁଥିବେ, ସେୟାର ଟିକେ କରୁଥିବେ। ଓକେ, ଚାଲ ଦେଖିବା ଆଜିର ଦିନ।
ମେଡିକାଲ ଯାଇଛି।
ମଉସା ଆସିଲେଣି।
କୁଆଡ଼େ ଗଲ କି?
ଡାକ ଡାକ ଡାକ।
ନନା ଆଇଲେ, ନନା।
ଏଇ ଆଗେ ଗୋଡ଼ ତଳେ ପଡ଼।
ଏମିତି ପଡ଼ିବି ନା ପଟେଇକି ପଡ଼ିବି?
ହଁ, ଯେମିତି ପଡୁଛୁ ପଡ଼। ତ ଭାଇ ଭାଉଜ ପଳେଇଛନ୍ତି, ଏପଟରେ ମଉସା ଆସିକି ପହଞ୍ଚିଗଲେଣି। ବୋଉ ପୁରା ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି। ଏଟା କି ରୋଷେଇ ହେଉଛି? ଚିଙ୍ଗୁଡ଼ି ତରକାରୀ।
ଏଇଟା ହଁ।
ଚିଙ୍ଗୁଡ଼ି ତରକାରୀ। ଆଉ ମଉସା କ'ଣ ଆଣିଛନ୍ତି ଦେଖିବା।
ମଉସା କଣ ଆଣିଛି ଦେଖିଦବା।
ବୋଉର ଭିଣେଇ ଆସିଛନ୍ତି, ଖବର ନ ଦେଇ ଆଣିଛନ୍ତି ଗରମ ଗରମ ଚପ୍, ସିଙ୍ଗଡ଼ା, ଆଉ କ'ଣ?
ଚପ୍। ଆଉ ଦେଖୁଛି ଦେଖେ କଣ।
ମଉସାଙ୍କର ଗୋଟେ ଅଛି ଗୁଣ, ସେ ଆସିବେ ମାନେ ମେଞ୍ଚେ ସିଙ୍ଗଡ଼ା, ଆଳୁଚପ୍, ମିଠା ଆଉ ପିଠା।
ମିଠା। ଆମ୍ବ।
ଇଏ ଏଇଟା ଗୋଟେ ବଢ଼ିଆ ଆମ୍ବଟା ଆଣିଛନ୍ତି। ଆଉ ଏଇଟା କ'ଣ ଦୁଇଟା ଜରିରେ ଗୁଡ଼ା ହେଇଛି, ତିନିଟା ଜରି କ'ଣ କିଲୋ ଏଇଟା? ଆହୁରି ପାଞ୍ଚଟା ଜରି ଇଲୋ ଇଲୋ ଇଲୋ,
ମଟନ।
ମଟନ କ'ଣ ଆଣିଛନ୍ତି କିଲୋ? ମଟନ ବା ମନା କରିଥିଲେ ଲୋ।
ମନା କରିଥିଲେ, ସେ କହିଲା ମାଉସୀ ତ କହିଲା ମଉସା ଆସିଲେ ମଟନ ଆଣିକି ଆସିବେ ବୋଲି।
ହୁଁ।
ସେ କହିକି ଯାଇଥିଲା ବୋଲି ତାର ଦିରେ ଲାଗିଛି ମଟନ ନେଇକି।
ଓହୋ, ଏପଟରେ ମଉସାଙ୍କ ପାଇଁ ଟିକେ ଚା ବନା ହଉଛି, ବୋଉ ଚା ବସେଇ ଦେଇଛି। ହଉ, ମଟନଟାକୁ ରଖିଦେଇଥା ଫ୍ରିଜରେ।
ହଁ।
ଭାଇ ଭାଉଜ ନାହାନ୍ତି, କିଏ ଖାଇବ? ମୁଁ ତ ଖାଇବିନି।
ଏ ଆସିବେନି।
ସନ୍ଧ୍ୟାବେଳକୁ କରିବା। ଆଉ
ହଁ।
ଜିତି ଆଇଲାଣି। ନା, କିଛି ନାହିଁ, କିଛି ନାହିଁ।
କଣ?
ନା, କିଛି ଯାଉନୁ।
ମୁଁ କଣ କହୁଛି ବିଶ୍ୱାସ କରିବୁ? ଏ କଣ ମଟନ ଏବେ କଣ ମଟନ?
ଭଲ ମଟନଟା, ଭଲ ମଟନଟା।
କିଛି ନାହିଁ, କିଛି ନାହିଁ।
ଭାଇ ନାହାନ୍ତି।
କଷି ଦେଖିଆ ଖାଇଦେବା। ଆଉ କ'ଣ? ମଉସା ବାଡ଼ି ବୁଲୁଛନ୍ତି।
ଦେଇ ବା ଗାଈ କହୁଥିଲେ, କହିଲେ କମଳା ସବୁ ଗଛ ଲଗେଇ ଦେଇଛି।
ମଉସା, ଆଉ କେବେ ଆସିନଥିଲ କି?
ଆସିଥିଲେ ବୁଲାବୁଲି କରିନାହାନ୍ତି।
ନା, ମୁଁ ଆଉ ଏଇଟା ନଗା ସପଟା ଗଛ ଫଛ ନାଗିନଥିଲା, ମୁଁ ଆସିଥିଲି।
ଓହୋ, ଏଇ ଯୋଉ ଭାଇଙ୍କ ବାହାଘର ବେଳକୁ ଆସିଥିଲେ।
ଭାଇ ଯୋଉ ଦେଖିବାକୁ ଆସିଥିଲେ ସେତେବେଳେ ଆଡ଼କ ମୁଁ ଆଇଥିଲି,
ହଁ।
ନା ମ, ସେ ସେଠି ପଳେଇଲେ।
ଘରେ ବସିଲି। ତା ଆଗରୁ ଥରେ ଆସିଥିଲେ, ବୁଲାବୁଲି କରି ଯାଇଥିଲି।
ଏଟା ଲାଷ୍ଟିଂଟା ଏଇଟା ଅଣ୍ଡିରା ଅମୃତଭଣ୍ଡା ନା?
ଅଣ୍ଡିରା ତାକୁ ଗୋଟେ କାମ କରିବୁ।
ଏଟା ହାଣିନି।
ନା ନା, ତାକୁ ଗୋଟେ ବାଉଁଶ କିଳା ଗୋଜ କରି ବାଡ଼େଇ ଦେ ଗୋଟେ।
ଏଟା ବାଡ଼ାନ୍ତି ତାକୁ।
ହଁ, ଗୋଟେ ବାଉଁଶ କିଳା ଗୋଜ କରି ବାଡ଼େଇ ଦେବୁ, ଖଣ୍ଡେ ବତା ଖଣ୍ଡେ ଗୋଜ କରି ବାଡ଼େଇ ଦେବୁ, ସେ ଫଳ ଫଳିବ।
ହଁ,
ଗୋଟେ ବାଉଁଶ କିଳା ଖଣ୍ଡେ ବାଡ଼େଇକି ଇଏ କରିଦେଲେ।
ଏଇପଟଟା ଆମର ହଉଛି ଫୁଲ ବଗିଚା ଏଇଟା।
ହଁ, ଯାହା ଫୁଲ ଦୁଇଟା କୁଆଡ଼େ ଛିଡ଼େଇବାକୁ ଯିବ ନା, ଫୁଲ ଛିଡ଼େଇବ, ପୂଜା କରିବ, ଆଉ କ'ଣ।
ଆଉ ଜେଗା ସେପଟ ସାମ୍ନା ପଟରେ ତ ଜେଗା ନାହିଁ, ଆଉ କ'ଣ କରିବା?
ନାଇଁ, ହଁ, ଏଇପଟରେ ହଉ କ'ଣ, ଏପଟରେ ତମର କାମ କ'ଣ କି?
କିଛି ନାହିଁ, ଆଣିବେ ଯିଏ ଆସିବେ ସକାଳୁ ଫୁଲ ଦୁଇଟା ତୋଳିକି ନେବେ, କାଦୁଅ ଫାଦୁଅ ହେଲେ ସେଠି ଧୋଇହେବେ ଯିବେ କ'ଣ।
ହଁ ହଁ।
ଏଟା ତ ମାଡ଼ିଗଲାଣି, ଆଉ ଝାଟି ଦେଲିନି, ମାଡ଼ି ଯାଉ ସେ ବାଉଣ୍ଡ୍ରି ମାଡ଼ି।
ନା ନା, ବାଉଣ୍ଡ୍ରି ମାରିବ ଯେ ଖଣ୍ଡେ ଝାଟି ପକେଇଦେ, ସେଇଟା ଫେର ଓଲଟି ତା ଦେହକୁ ମାଡ଼ିଯିବ।
ଏଇଟା ମଉସା ଲେମ୍ବୁ ଗଛ,
ହୁଁ, ଏଇଟା ଲେମ୍ବୁ, ଏଇଟା କ'ଣ ଏ ଯୋଉ କାଗିଜି ଲେମ୍ବୁ।
କଲିମି ଲେମ୍ବୁ।
ଏ କିଣା ଗଛ ସବୁ।
ହଁ, ସେଇଟା କିଣା।
ସେ ସତେ କମଳା
ଆଉ ସପଟା ତାକୁ ଲଗେଇ ଖାଇଲଣି, ଆଉ କ'ଣ?
ସପଟା ଦିଟା ଖାଇଲୁଣି।
ଆଉ ହବ ହେଇଛି ଆଉ ଦି ତିନିଟା।
ହେଇଟା ଗୋଟେ ହେଇଛି ବଡ଼ଟେ ଏଇଟା।
ହଁ, ଏଠି ଗୋଟେ ହେଇଛି, ତାଠୁ ଗୋଟେ ବଡ଼ ହେକର ହେଇଛି।
ହଁ,
ଛୋଟ ଗଛ ହେଇଛି ହବ,
ଏରା ହଉଛି ମାନେ ଇଏ।
ହଁ, ଏଇଟା ହେଇ ସବୁ କଷି ଫୁଲ।
ତାର ଆରମ୍ଭ ହଉଛି। ଆଉ
ଆଉ ଏଇଟା ହଉଛି ଇଏ ତ ଆଉ।
କମଳା।
ହଁ, ସିଲେଟ କମଳାଟା। ଏଇଟା ନୂଆ କଦଳୀ ଗଛଟା ଲଗା ହେଇଛି ଏଥରକ,
ସେଠି ଗୋଟେ କଦଳୀ ଗଛ ଥିଲା, ବଡ଼ ବଡ଼ ହେଲା, ତାକୁ ହାଣିକି ସଫା କରିଦେଲି।
କିନ୍ତୁ ବହେ ଖାଇଛୁ।
ସେଠି ଗୋଟେ, ସେ କଣରେ ଗୋଟେ ଥିଲା।
ଆଉ ଗୋଟେ କଦଳୀ ଗଛ ଆଣିବି, ଲଗେଇବି ଏଇ କଟରେ।
କାକୁଡ଼ି ଗଛ ଗୁରା ଉଠଉନି ଜମା, ଫୁଲ ହେଲାଣି ଦେଖୁନ।
ଏଇ ମଉସା କହିବେ।
ସାର ଦଉନା।
ଦେଇଛି ବା ଏଇ 3-4 ଦିନ ତଳେ ଦେଇଛି ସବୁ।
ଦେଇକି ସେ ଲଗେଇଯିବ ଆଉ।
ମଉସା ବାଡ଼ି ବୁଲୁଛନ୍ତି।
ଏଇଟା ପେଡ଼ା ନଗେଇଛ, ପେଡ଼ା ହବ, ଖାଇବ।
ନଗା ହେଇନି।
ଆଉ ତମେ ତ କିଛି କିଣିବ, ସୁନସୁନିଆ ଶାଗ ଖାଇବ, ନେଉଟିଆ ଶାଗ ଖାଇବ, ଖଡ଼ା ଖାଇବ, ଭେଣ୍ଡି ଖାଇବ।
ସୁଜୁନା ଖାଇବ, ସଜନା ଖାଇବ, କଳମ ଖାଇବ।
ଏ ଭଣ୍ଡା। ଭଣ୍ଡା ପାଚିଲାଣି, ଖାଉନା।
ଏରା କାଇଁ?
କାଇଁ କହିଲ, ଏଇ ତଳୁ ହେଇକି ଗଲା ବେଳେ ବଡ଼ ବଡ଼ ହଉଥିଲା, ଏଇଖିଣା ଗିଜିରା ଗିଜିରା ହଉଛି।
ଏଣିକି ଗିଜିରା ହବ।
ଏରା କାଟିଦବା।
ଏଣିକି ଗିଜିରା ହବ।
ଏ କାମ ନୁହେଁ।
କାଟିକି ଫେର ଆଉ ଥରେ ସାନି ନଗେଇବ ନୂଆ ଗଛ।
ତାହେଲେ ଠିକ୍।
ହଁ।
ତ ଭାଇ ଭଉଣୀ ଦୁଇଟା ଆସିଛନ୍ତି। ଭାଇ ଭଉଣୀଙ୍କ ପାଇଁ ବଡ଼ ଭାଇ, ମାନେ ଦୁଇଟା ଯାକ ସାନ, ତାଙ୍କ ପାଇଁ ବଡ଼ ଭାଇ ଆଣିକି ଦଉଛି, ଖାଅ। ହ୍ୟାଲୋ, ତୋର ଲିପଷ୍ଟିକ୍ ପୋଛି ହେଇଯିବ ଆଉ ଖାଇବୁନି ଆଉ।
ଛାଡ଼ିବନି, ଆସୁନ।
ଖା। ଏଇ, ଶୁଭୁନି କି? ଖା ଖା।
ଖାଇବ ଯଦି ଖା, ନହେଲେ ଚାଲ।
ନଥିବ ଯଦି ତମେ ରୁହ, ଆମେ ଯାଉଛୁ।
ଖା ଖା ଖା, ମୁଁ ଖାଇବି। ମୁଁ ଏଇନା ଭାତ ଖାଇକି ଯିବି ଡ୍ୟୁଟି। ସେପଟେ ନ୍ୟୁଜ୍ ଚାଲିଛି, ମୁଁ ସେପଟେ ଚା ପିଇ
ଏଇଟା ଟିକେ ରୁମ୍ ଆଡ଼େ ମଉସା ବୁଲେଇ ଆଣେ।
କୁଆଡ଼େ?
ହଁ, ମୁଁ ଦେଖିଛି ଏ ରୁମ୍ ସବୁ ଦେଖିଛି, ଶୋଇବି ଯାଇଛି।
ମଉସା ଭିତର ଦେଖିଛନ୍ତି, ବାହାର ଦେଖିନଥିଲେ।
ବାହାର ଦେଖିନଥିଲି, ଭିତରେ ମୁଁ ସବୁ ଦେଖିଛି।
ବାହାର ଆଜି ବୁଲିଦେଲେ। ଆଉ କ'ଣ ଲୋ ସେଉ?
ଭାଇ ରୁମ୍ ବାଗେଇଲା ପରେ କ'ଣ ମଉସା ଆସିଛନ୍ତି?
ମଉସା, ଏଇ ରୁମ୍ଟା ଦେଖିନ ନା?
ହଁ, ଏସିରେ, ଆଉ ଏସିରେ ମୁଁ ବସିକି ଯାଇଛି।
ହଉ, ଦେଖିଲି, ଦେଖିଛ, ଦେଖିବା ଆସନି, ଦେଖିବ ତୁମେ।
ଫେରେ ତା କ'ଣ ତମର ବଦଳେଇଛ, ମୁଁ ସେ କଥା କହୁନି। ହଁ, ଏ ରୁମ୍ରେ ମୁଁ ବସି, ଏସି ଲାଗିଥିଲା, ବସିକି ଯାଇଛି।
ମଉସା, ରୁମ୍ଟା ଭଲ ଲାଗୁଛି ନା?
ହଁ, ବଢ଼ିଆ ହେଇଛି।
ମାନେ ମୋ ମଉସା ଆସିନାହାନ୍ତି, ରୁମ୍ ଦେଖିନାହାନ୍ତି, କ'ଣ କହିବି?
ନା, ଏ ଯୋଉ ସବୁ ସଜେଇଛ, ସେତେବେଳେ ମୁଁ ଆସିନଥିଲି। ଏ ଖାଲି ରୁମ୍ଟା ଥିଲା, ଏସି ଲାଗିଥିଲା।
ମାଉସୀ ଆସିଛି, କୋଉଠି ବୁଲିଛି?
ମାଉସୀ ବି ଆସିନାହାନ୍ତି।
ଆଇଲା, ହୁରୁ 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 ଆଇଲା, ବୁଝିବା ନାହିଁ।
ଓହୋ।
ଭଲ ମିଠା ଲାଗୁଛି, ଦେଶୀ କଦଳୀ।
ମଉସା, ବୋଉ କେବେ ଖୁଆଇ ଦେଇଥିଲା ନା ଆଗରୁ? ସତ କହ।
ଆଜି ଖୋଇଦେଲା।
ଆଜି ଖୁଆଇଦେଲା।
ଆଗରୁ କେବେ ଖୋଇନଥିଲା।
ଆଉ ପୁଅ ବୋହୂ କଲା ଆଉ ଖୋଇଦେଲା, ଆଉ କ'ଣ?
ହଁ।
ପୁଅ ବୋହୂ କଲା, ଖୋଇଦେଲା, ଆଉ କ'ଣ?
ଏଇଟା ଘର, ଏଇଟା ବାଡ଼ି କଦଳୀଟା ମଉସା, ଏଇ ଯୋଉ ସେଇଭଳିଆ କଦଳୀ। ହଁ, ସେଇ ଯୋଉ ଛୋଟ କଦଳୀଟା।
ଚୁ।
ପିଆଜ କାଟୁଛି।
ପିଆଜ କ'ଣ ହବ କି ଆଜି?
ମଟନ।
ହଉ ଆଉ।
ମଟନ ହବ, ମଟନ।
ଚୁଲି ନଗା ହେଲେ, ଡିସ୍ ବସିଲେ ମଟନ ହବ।
ଓହୋ।
ମଟନ ହେଲେ ଜିତି ଖାଇବ।
କ'ଣ ପିଆଜ କଟା ହେଲା?
କାଟି ଦେଇକି ଥୋଇ ଥୁଆ ଦେବି ନା ଆଉ। ନା।
ଘଣ୍ଟିଲା।
ଚୁଲି ଜଳିଲା।
ଦେଖିକି ଖାଇଲା ଲୋକ କ୍ୟାମେରା ଧଇଲା।
ହେଇଯିବ ନା? ଗୋଟା ମସଲା, ପିଆଜ ପକେଇଲେ।
ପିଆଜ ହେଇ ହେଇ ଆସିଲାଣି।
ଏ ଅଦା ରସୁଣ ପେଷ୍ଟ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା। ମିଟ୍ ମସଲା ହେଲା। ଆଁ।
ହୁଁ।
ଟମାଟର।
ପକେଇ।
ମଟନ ପଡ଼ିବ।
ପକାଅ। ଆଜି ମଟନ କୋଉ ଖୁସିରେ ହେଉଛି?
ତ ତ ଅଜୟ ବଜାର ଏଇ।
ହାଁ।
ମଟନ୍ ଆମ ବୋଉ ଖାଇବେ ବା। ବୋଉ କ'ଣ ଖୁସିରେ ଆଜି ମଟନ୍ ହେଉଛି।
ବାବା, ମଟନଟା ଟିକେ ଦେଖେଇଲ।
ନା, ଆଳୁ ପିସ୍ ଯେମିତି ମଟନରେ ପଡ଼େ ସେମିତି ପିସ୍ ହେଇଛି।
ଫାଡ଼ିଯିବ ଟିକେ।
କିଏ କରିଥିଲା ଏ ପିସ୍?
ବୋଉ।
ହଁ।
ମଟନ୍ ସିଝିଗଲାଣି, ଗରମ ପାଣି ଦେଇଦିଅ।
ଚର୍ବିଟା ଗରମ ପାଣିରେ ପଡ଼ିଥିଲା।
ଓହୋ।
ଫିଟିଯିବ ବୋଲି ଏଇଖିଣା ପକେଇଦବା। ଆଉ ମାଂସ କଷା ହେଇଗଲା। ମଟନ ଗରମ ପାଣି ଟିକେ ଦେଇଦବା।
ହଁ।
ଫୁଟିବ ତ ଓହ୍ଲେଇବା ଆଉ।
ହଉ ଆଉ।
ଏତେ ଟାଣି ଦେଲାନି 2 ପିସ୍, ଆଉ ରାତି ଖାଇବନି।
କେତେବେଳେ ଖାଇଲି କହନି? କିଏ ଦେଖିଛି?
ହଁ, ତୁ ଟିକେ ମଟନ କଷି ଦେଇଛୁ ବୋଧେ ଆ ଭିତରେ।
ହଁ, ଦେଇଛି ବା ଦି ପିସ୍ ଆଉ ଦି ପିସ୍ କଷି ଦେଇଛି।
ହଁ, କେହି ନାହାନ୍ତି ଆଉ। ହଁ। ବାସ୍ ବାସ୍।
କଷିଛି କି ଚାପି ଦେଇଛି?
ହଁ।
ମଉସା, ମଟନଟା କୋଉଠୁ ଆଣିଥିଲ?
ଲୋକଡ଼ିଆ।
ଜୋକଡ଼ିଆ ମଟନ।
ମନା ବଜାରକୁ ନା, ସେ ବଜାର ମଟନ ଖାଇବେନି ବାବା, ଯା ଲୋକଡ଼ିଆ ଆଣିବୁ।
ମଟନ ସେଣ୍ଟ ଅଛି।
ଭଲ ଅଛି।
ସେଣ୍ଟ ଅଛି ତ, ଚର୍ବି ଅଧିକ ଦେଇଦେଇଛି।
ଏଟା ବନ୍ଦ କରିଦଉନା ଜାଳଟା।
ଆମ ଛୋଟୁ ଭାଇ ପାଇଁ ଭିଡ଼ିଓଟା ଆଜି ମୁଁ ବନଉଛି, କାହିଁକିନା ଛୋଟୁ ଭାଇ ବର୍ତ୍ତମାନ ପାଇଁ ପ୍ରେଜେଣ୍ଟ ନାହାନ୍ତି। ବର୍ତ୍ତମାନ ବଢ଼ାବଢ଼ି ହେବ, ବାପା ରେଡ଼ି ହେଇଗଲେଣି। ଆଜି ଛୋଟ ହଣ୍ଡା ବସିଛି। ନାଇଁ ନାଇଁ, ଯେତେ କରୁଥିବୁ ସେତେ ଖାଇ ଚାଲିଥିବୁ, କ'ଣ କରିବୁ? ତାପରେ ଆମେ ଜାଣିନଥିଲୁ, ମଉସା ଆସିକି ପହଞ୍ଚିଗଲେ। କ'ଣ ନେଇକି ଆସିଛନ୍ତି ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ କିଛି କହିବିନି। ବାସ୍ ବାସ୍ ବାସ୍। ଆଜି ଗୋଟେ ଅଲଗା ଜାଗାରୁ ମଟନଟା ଆସିଛି, ଜୋକଡ଼ିଆ ମଟନ। ବାহ!
କଣ ଚାଲିଛି?
ଚାଲିଛି ଗୋଟେ। ଆଉ ତୁ ଅଛୁ କି ଲିଷ୍ଟରେ?
ଟିକେ ଟିକେ ଆଉ।
ଆଚ୍ଛା, ହଉ।
ମୁଁ ବେଶୀ ଖାଇବିନି, ଗୋଟେ ପିସ୍ ନହେଲେ ଦି ପିସ୍।
ଠିକ। ବଢ଼ିଆ ପିସ୍ ହେଇଛି, ଛୋଟ ଛୋଟ। କ'ଣ କହୁଛୁ?
ନା ନା, କହୁଥିଲେ ଖାନା ବୋଲି, ମୁଁ କହିଲି ଖାଇବୁ ବୋଲି ମୁଁ ପଚାରିଲି, କହିଲି ନା ଖାଇବିନି, ସେ କହିଲେ ଖାଇଦେ ଦିଟା।
ହାଲକା ଫୁଲକା ନା କ'ଣ? ଚାଲ। ଓହୋ, ପିସ୍ଟା ଦେଖୁଛୁ ତ କେମିତି ହେଇଛି? ଆଉ ଏମିତିଆ ଜିନିଷ ଆଉ ରହିପାରିବିନି।
ନ ଖାଇକି ରହିପାରିଲନି।
ଆମର ନନଭେଜ ଖାଇମୁନି
ତରକାରୀ ଟିକେ ଦେ ନନାକୁ।
ବାବା, ଟିକେ ଲୁଣ ଖାଲି ଟିକେ ଦବ କି?
ଆମର ପନିର ଆଉ ଛତୁ ଟିକେ ଆଉ ମଉସା ଆଉ।
ଛୋଟୁ ଭାଇ, ତୁ ଆସିଲେ ଖାଇବୁ, ମୁଁ ତୋ ପାଇଁ ଟିକେ ଖାଇଦଉଛି, ହେଲା? ମନ ଦୁଃଖ କରିବୁନୁ। ସେପଟେ ବସିଲେ ଭାଇ ଭଉଣୀ, ଏପଟେ ବସିଲେ ମଉସା, ଏପଟେ ଆମେ, ଆଉ ଏପଟେ ଭଣଜା ମହାଶୟ।
ସେ ଫଳ ଖାଇବ। ଫଳ।
ବାବା, ଟିକେ ଲୁଣ ପଡ଼ିବ। ବୁଝିଲୁ ମୁନା, ମୁଁ କହୁଛି ରେ, ଖାଇଦେ, ମିସ୍ କରିଦେଲୁ। ଆଉ ଜିତି ଟିକେ ଖାଇଲୁ ପିସ୍ ଖଣ୍ଡେ।
ନା ନା, ସେଇ କଲିଜା ଅଛି, ଟିକେ ଖୋଇଦବ ନା, ଖୋଇଦବ, ଏଗୁଡ଼ା ଦିଅନି।
ମଉସା ଖୋଇଦେଲେ। ବା ବା ବା, କି ଖୁସି! ବାବା, ମଟନ କେମିତି ହେଇଛି କହ।
ବଢିଆ ଅଛି।
ଖାଇଲୁ ନା, ବଢିଆ ହେଇଛି କହୁଛୁ।
ସେ ଆଗୁଆ ଖାଇ ଦେଇଥିଲା।
ଆଗୁଆ ଦି ପିସ୍ ଖାଇଥିଲି।
ଭଲ ହଉ କି ମନ୍ଦ ହଉ, ଯାହା ହଉ, ଘାଣ୍ଟି ଘୁଣ୍ଟା ଦେଇଛି, ନନା ନନା ଖାଇକି ଯିବେ। ଖାଲି ଡିକ୍ଲାର କରୁଛନ୍ତି ବଡ଼ ରୋଷେଇଆ, ବଡ଼ ରୋଷେଇଆ। ଜାଣିବ ଛୋଟ କି ବଡ଼।
ନା, ଭଲ ହେଇଛି ବା।
ଭଲ ହେଇଛି।
ଭଲ ହେଇଛି।
ଆଉ ଟିକେ ଲୁଣ ହେଇଥାନ୍ତା।
ଆଉ ଯାଉ, ମୁଁ ଏତେ ଖାଇବିନି।
ନା, ତୁ ଖା ମ।
ମୁଁ ଖାଇବିନି ଏତେ। ଆୟ
ହଁ।
ଆୟ।
ନା, ମୁଁ ଖାଇବିନି, ମୁଁ ଭାତ ଖାଇବି।
ମୋର ମୋର
ନା, ମୁଁ ଖାଇବିନି ମ।
ଆୟ।
ରାଣ ପଇଲା।
ଶାଳୀ ବା, ଯେତେ ଯାହା ହେଲେ ଶାଳୀ।
ହଁ ହଁ।
ଶାଳୀ।
ଖାଉଛନ୍ତି ବା, ମୁଁ ଖାଇବିନି, ଭାତ ଖାଇବି।
ଦୁଇଟା।
ବୋଉ ଖାଇଲା ମଉସାଙ୍କ ସାଙ୍ଗରେ ମଟନ।
ଖାଇଦେଲି ଗୁଣ୍ଡ ଖଣ୍ଡେ ଖାଇଦେ, ମୁଁ ପୁରା ଏତେ ଭାତ ଖାଇବିନି।
ଦିଅନ୍ତୁ ସାର୍, ଦିଅନ୍ତୁ ସାର୍,
ବସ ବସ।
ନା, ମୁଁ ଖାଇବିନି।
ଆସନ୍ତୁ ସାର୍, କହୁନ।
ବସ ବସ ବସ।
ହଁ।
ବ।
କହିବି।
ଖାଇବେ।
ଭଗବାନ, ଆମର ଆରମ୍ଭ ହେଇନି, ତା ମାଛଟା କୁଆଡ଼େ ପଳେଇଲା ମୁଁ ଜାଣିପାରିଲିନି।
ଖାଇନି।
ମଟନ କଣ ହେଇଛି ବେ?
ଭଲ ହେଇଛି।
ସିରିଆ ମଟନ କଣ ହେଇଛି?
ନା, ମୁଁ ଖାଇବି।
ଭଲ ହେଇନି କି? ମଉସା କାଇଁ ଖାଇଲେନି?
ତାକୁ ଦେ।
ଆଉ ତାକୁ ଦିଅ ନା, ସେ ଦେଇଦବ।
ନେଇଯା।
ମାମା କାହିଁ? ମାମା କଣ ପାଇଁ ଖାଇଲେନି ଆଜି? ମାମା ଆଗୁଆ ଖାଇ ଗୋଟେ ଜାଗାରେ, ଆଉ ସେ କଣ ଆଉ କଥା କହିବ ନା? ଦେଖୁନୁ, ଦେଖୁନୁ, ମୁହଁରେ ପାନ ଗେଞ୍ଜି, ମୁହଁରେ ପାନ ଗେଞ୍ଜିକି ପୁରା ବସିକି ପୁରା ହାଇଲାଇଟ୍।
ଦାନ୍ତ ତ ନାଇଁ, କିନ୍ତୁ ହସୁଛି।
ଆଜି ହେଇଥିଲା ଘରେ ମାଛ, ଆଉ ଆମେ ଜାଣିନୁ, ଆଉ ଥରେ ଆମର ମଉସା ନେଇକି ପଳେଇ ଆସିଲେ ମଟନ୍। ଆମେ ଯେତେ ମଟନକୁ ଦୂରେଇବାକୁ ଚାହୁଁଛୁ, ମଟନ୍ ସେତେ ଆମ ପାଖକୁ ଆସୁଛି। କ'ଣ କରିବା ଆଉ? ତା ଦେହରେ ଆଉ ଟିକେ ପରେ ସନ୍ଧ୍ୟା ହେଇଗଲା ପରେ ଭାତଟା ଟିକେ ବଢ଼ା ହେଇକି ଦି ପିସ୍ ଲାଗିଯିବ ପକୁଆ ଦାନ୍ତରେ। ଇଲୋ ବାପ!
କହନା କହନା।
ବିଶ୍ୱାସ କର, ଗୋଟେ ବଢିଆ ଟାଇମରେ ମା ବାବାକୁ ଆଣିକି ରଖା ହେଇଛି ଘରେ, ଗୋଟେ ବଢିଆ ଟାଇମରେ। ଦେଖନି ତୁ ଆଉ ଦେଖ, ବୁଢୀ ଟିକେ ଅନେଇଲୁ ଆଡେ, ଏ ପୁରା ଗୁଲାବ ଜାମୁନ ବା। ଭାଲୁ କି ବ୍ଲଗ?
ଜାର୍ଭିସ୍ ମୁନା ବ୍ଲଗ।
ଓ କି ଖୁସି! ହ୍ୟାଲୋ ଦାମିନୀ, କାମିନୀ, ସୌଦାମିନୀ, ବାହାଘର ହବ। ଆଉ ସେ ଯିବ ବର୍ଧରାରେ, ଅନେଇଛୁ କଣ ଆଉ? କଣ ସେ ବର୍ଧରା ଯିବ, ଅନେଇଛି। କଣ ଭାବୁଛୁ? ଆଉ ରଟି ଦବ ପୁରା ଟୋକା। ସେଦିନ ଆସିଲା ବୁଲେଟରେ, ଆଜି ଦେଖ, ଆଜି ସ୍ପ୍ଲେଣ୍ଡରଟା ଯେତିକି ବଡ଼, ତା ସୁଟା ସେତିକି ବଡ଼, ତାର ଲମ୍ବା ପାଦଟା ପୁରା। ତ ଆଜିର ଏଇ ଭିଡ଼ିଓଟି ଏତିକି ବାଟ ପର୍ଯ୍ୟନ୍ତ ମୁଁ ଆଣିଲି। ୟା ପରେ ପୁଣି ଛୋଟୁ ଭାଇ ଭିଡ଼ିଓ, ଛୋଟୁ ଭାଇ ଚ୍ୟାନେଲ୍, ଯେତେବେଳେ ସିଏ ପୁଣି ଘରକୁ ଆସିବ, ତାର ଆଗକୁ ବଢ଼େଇବ। ବାକି ଆମେ ଏଇଠି ରହିଲେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜାର୍ଭିସ୍ ମୁନା ବ୍ଲଗକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ହାଇପ୍ ମଧ୍ୟ କରିଦେବେ ନା କ'ଣ?
ହଁ।
ଯା।
ଯେତେ ପାରିବେ ସେୟାର କରିବେ।
ହଁ, ରହିଲୁ ସାଙ୍ଗସାଥି ଭାଇ ଭଉଣୀମାନେ।
ନା, ସେଟା ଆଉ ହଉନି।
ସମସ୍ତ ପତଳା। ତ ଏପର୍ଯ୍ୟନ୍ତ ଛୋଟୁ ଭାଇ ଆସିକି ପହଞ୍ଚି ନାହିଁ, ତା ପାଇଁ ମୁଁ ଟିକେ ଭିଡ଼ିଓ କରୁଛି। ଆଉ ଏମାନେ ଟିକେ ଲେଟ୍ରେ ଆଜି ରୋଷେଇ ହେଇଥିଲା ବୋଲି ବୋଉ ଖାଇନଥିଲା, ତ ବୋଉ ଖାଉଛି ଏବେ ମଟନ୍। ଓକେ, ସେପଟେ ମା ଖାଉଛି ମଟନ୍। ମା, କେମିତି ହେଇଛି କହ? ଠିକ୍ ଅଛି। ଦିନରେ ମଟନ୍ ଖାଇନଥିଲେ ଟିକେ। ଆପଣମାନେ ଯେଉଁ 2 ମିନିଟ୍ 3 ମିନିଟ୍ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଲେ, ଜିତ୍ ବସିକି ଖାଉନଥିଲା ସେତେବେଳେ। ହଁ, ଜିତ୍ ଖାଉନଥିଲା, ତ ସେ ଏବେ ଜିତ୍ ଖାଉଛି। ଆଉ ବାପା ତାଙ୍କର ବହୁତ କଷ୍ଟ କରି ରୋଷେଇ କରିଥିଲେ, ତାଙ୍କର ଖାଇନଥିଲେ, ଏବେ ଖାଉଛନ୍ତି। ଆଉ ଖାଲି ଜଣେ, ସେ ହେଉଛି ଯେଉଁ ଲୋକ ଆରମ୍ଭ କରିକି ଯାଇଥିଲା, ସେ ଖାଇନାହିଁ ପର୍ଯ୍ୟନ୍ତ, ସେ ଆସି ତାର ଖାଇକି ତା ଭିଡ଼ିଓ ତାର ଏଣ୍ଡ କରିବ। ମୁଁ ତା ପାଇଁ ଆଜି ବହୁତ କଷ୍ଟ କଲି। ଲାଇଫ୍ ଅଫ୍ ମନୋଜ ଯେଉଁମାନେ ଦେଖୁଛନ୍ତି, ଢେର ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲକ୍ଷେ ସବସ୍କ୍ରାଇବର କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ସବସ୍କ୍ରାଇବର 91,000 ଅଛନ୍ତି, ଆଉ ମାତ୍ର 9,000। ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଢେର ସାରା, ଲକ୍ଷେ କରିଦିଅନ୍ତୁ ହେଲା। ସୁନ୍ଦର କରି ସିନା ପିସ୍ ଟିକେ ଖାଉଛନ୍ତି ମାତାଶ୍ରୀ। ବାह ବାह ଭାଇ ବାह! ସିଝିଯାଇଛି। ଛୋଟୁ ଭାଇ ଆସିକି ପହଞ୍ଚିଲେ ଡ୍ୟୁଟିରୁ, ଆସିଲେ ନେବା ପାଇଁ। ରାତି ହେଇଗଲା 11ଟା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ପୁରା ଅନ୍ଧାର ଆସିଗଲା।
ସବୁବେଳେ ମୋତେ ଆସେ ସିଏ ନେବା ପାଇଁ, ଆଉ ବାପା ବି ଆସନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନୋଜକୁ ମୁଁ ମାନେ ସିଫ୍ଟ ଡ୍ୟୁଟିରେ ଆସି ନେବା ପାଇଁ। ତୁ କଣ ପାଇଁ ସେ ଉପରେ ଚଢ଼ିକି ଆସିଲୁ?
ସେ ଉପରେ ଏଠି ଗାଡ଼ି ଫାଡ଼ି ଆସୁଛି ନା, ସେଠି ଚଢ଼ିଗଲି।
ନା, ସେ ତଳେ ଆସିବୁ।
ସେ ତଳେ।
ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ଭାଇ କହୁଥିଲେ ମୁଁ ଆସିକି ଖାଇବି, ଇଏ କରିବି, ଭିଡ଼ିଓ କରିବି। ଆସିକି ଆଗେ ଖାଇଦେଲି। ତ ଖାଇକି ଆସିକି ଆପଣମାନଙ୍କ ସାମ୍ନାରେ ବସିଛି। ଆଉ କ'ଣ କହିବି, ଲାଷ୍ଟକୁ ଏତିକି କହିବି, କେମିତି କ'ଣ ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ, ଭାଇ ଯେମିତି କହିଥିଲେ, ଆଉ କେତେ 9000 ସବସ୍କ୍ରାଇବର ଅଛନ୍ତି ଲକ୍ଷ ହେବା ପାଇଁ, ଜଲ୍ଦି ବାଢ଼ି ଦିଅନ୍ତୁ ସବସ୍କ୍ରାଇବକୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଓକେ, ରହିଲି। ପୁଣି ଦେଖା ହେବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.